12 ଘଣ୍ଟା ପରେ ଉଦ୍ଧାର ହେଲା ଭାଲୁ ଛୁଆ। ମାଲକାନଗିରି MV 20 ଗାଁରେ ଗଛ ଉପରେ ଚଢ଼ି ଯାଇଥିବା ଭାଲୁକୁ ଉଦ୍ଧାର କରିଛି ବନ ବିଭାଗ। ଅସୁସ୍ଥ ଯୋଗୁଁ ଜଙ୍ଗଲ ଭିତରକୁ ଯାଇ ନପାରିବାରୁ ଚିକିତ୍ସା ପାଇଁ ପଠାଯାଇଛି। MV 20 ଗାଁରେ ଏକ 2 ବର୍ଷର ଭାଲୁ ଛୁଆ ଗଛରେ ଚଢ଼ି ଯାଇଥିବାରୁ ଆଖପାଖ ଗାଁରେ ଆତଙ୍କ ସୃଷ୍ଟି ହୋଇଥିଲା। ଏନେଇ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିବା ବେଳେ ବନ ବିଭାଗ ଦୀର୍ଘ 12 ଘଣ୍ଟା ଧରି ଭାଲୁଟିକୁ ଗଛରୁ ଖସାଇବା ପାଇଁ ଉଦ୍ୟମ ଜାରି ରଖିଥିଲା। ଶେଷରେ ବନ ବିଭାଗ କୌଶଳକ୍ରମେ ଭାଲୁଟି ଗଛରୁ ଓହ୍ଲାଇଥିବା ବେଳେ ତାକୁ ଧରିଥିଲା ଏବଂ ଅସୁସ୍ଥ ଥିବାରୁ ଭାଲୁ ଜଙ୍ଗଲ ଭିତରକୁ ଯାଇପାରିନି। ଶେଷରେ ବନ ବିଭାଗ ଜାଲ ସହାୟତାରେ ଭାଲୁକୁ ଉଦ୍ଧାର କରି ଚିକିତ୍ସା ପାଇଁ ନେଇଛନ୍ତି। ଉଦ୍ଧାର ପରେ ଦୁଇଟି ଭାଲୁ ଗାଁ ଭିତରେ ପଇଁତରା ମାରୁଥିବାରୁ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏନେଇ MV 20 ଗାଁରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
MV 20 ଗାଁ ନିକଟରେ ଭାଲୁଟି ଗଛ ଉପରେ ଚଢ଼ି ଯାଇଥିଲା। ସେ ଭାଲୁଟିକୁ ଧରିବା ଲାଗି ବନ ବିଭାଗ ନାକେଦମ ହୋଇପଡ଼ିଥିଲା। ଶେଷରେ ଭାଲୁଟିକୁ ଆପଣ ଦେଖିପାରୁଥିବେ, ଜାଲ ସହାୟତାରେ ତାକୁ କାବୁ କରାଯାଇଛି ଏବଂ ଭାଲୁଟିକୁ କାବୁ କରି ବର୍ତ୍ତମାନ ବନ ବିଭାଗର କର୍ମଚାରୀମାନେ ଗୋଟିଏ ପିକଅପ୍ ଭ୍ୟାନ୍ ସହାୟତାରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସଦର ମହକୁମାକୁ ନେଉଛନ୍ତି ଏବଂ ତାଙ୍କର ଚିକିତ୍ସା କରାଯିବ ବୋଲି ଯାହା ସୂଚନା ରହିଛି। ଭାଲୁ ହୁଏତ ଆହତ ଅବସ୍ଥାରେ ସେ ଗଛ ଉପରେ ଚଢ଼ି ଯାଇଥିଲା ଏବଂ ଭାଲୁକୁ ବର୍ତ୍ତମାନ ଚିକିତ୍ସା ପାଇଁ ବର୍ତ୍ତମାନ ମାଲକାନଗିରି ନିଆଯାଉଛି। ଆପଣ ଦେଖିପାରୁଥିବେ ଚିତ୍ର। ବନ ବିଭାଗର କର୍ମଚାରୀ ଅଛନ୍ତି ଆମ ସହିତ, ତାଙ୍କ ସହ ଆଲୋଚନା କରିବା। ଭାଇ, କେତେ ଚ୍ୟାଲେଞ୍ଜିଂ ଥିଲା ଭାଲୁଟିକୁ କାବୁ କରିବା?
ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ କଷ୍ଟ ବି ହେଇଥିଲା। ଯାହା ହଉ, ଆମର ବନ ବିଭାଗର କର୍ମଚାରୀମାନେ, ଆମ ପାରାଷ୍ଟାଫ ମାନେ ସହଯୋଗ ଆମେ
ଭାଲୁଟି ଆହତ ହୋଇଥିଲା କି କୌଣସି ପ୍ରକାର କ୍ଷତ ଚିହ୍ନ?
ନାଇଁ, ଆହତ ହେଇଛି କି ନାଇଁ ଏପର୍ଯ୍ୟନ୍ତ ଆମେ ସ୍ପଷ୍ଟୀକରଣ କରିପାରିବୁନୁ, ଯେଉଁ ପର୍ଯ୍ୟନ୍ତ ଆମେ ମେଡ଼ିକାଲ ଯାଞ୍ଚ ନ କରିଛୁ। ଆଉ ବର୍ତ୍ତମାନ ଆମେ ନେଉଛୁ, ଆମେ ଭେଟନାରୀ ଚିକିତ୍ସା କରିବୁ। ଯଦି ସୁସ୍ଥ ଥାଏ, ପୁନର୍ବାର ତାର ମା ପାଖକୁ ଆମେ ତାକୁ ଛାଡ଼ିଦେବୁ।
ବର୍ତ୍ତମାନ ଭାଲୁ ଛୁଆଟି ବର୍ତ୍ତମାନ ଉଦ୍ଧାର ହୋଇଛି। ବର୍ତ୍ତମାନ ପରବର୍ତ୍ତୀ ପ୍ରକ୍ରିୟା ଆପଣଙ୍କର କ'ଣ ରହିବ?
ପରବର୍ତ୍ତୀ ଅଛି କି ଯେହେତୁ ତାର ଇଞ୍ଜୁରି ହେଇଛି, ତ ଆମେ କଣ୍ଟାକ୍ଟ କରିବୁ ଭିଏସ୍କୁ, ଆଉ ସିଏ ତାର ଟ୍ରିଟମେଣ୍ଟ କଲା ପରେ ଆମେ ଯଥାସମ୍ଭବ ତାର ନ୍ୟାଚୁରାଲ ହାବିଟାଟ୍ରେ ଯେଉଁଠି ଆମର ଧରା ହେଇଥିଲା।
କେଉଁ ପ୍ରକାରର ଇଞ୍ଜୁରି ଥିଲା? ଯାହା ଆମେ ଦେଖିପାରୁଥିଲୁ, ତୀର ଗଛରେ ଲାଗିଥିଲା, ତୀର କିଛି ବାଜିଥିଲା ସେପରି କିଛି?
ସେ ହେଇଥାଇପାରେ, କିମ୍ବା ଆମର ଗଛରେ ଯେଉଁ ଡାଳ ଅଛି, ଯେହେତୁ ସକାଳୁ ସନ୍ଧ୍ୟା ହେଇଗଲା, ସିଏ ଷ୍ଟ୍ରଗଲ୍ କରୁଥିଲା ଗଛ ଇଏରେ, ବ୍ରାଞ୍ଚ ଭିତରେ, ତେଣୁକରି ତାର ଇଞ୍ଜୁରି ହେଇଥାଇପାରେ।
ରେଞ୍ଜର ଅଛନ୍ତି ଆମ ସହିତ। ସାର୍, ବର୍ତ୍ତମାନ ଆମେ ଦେଖୁଥିଲୁ ଦୁଇଟି ଭାଲୁ ମଧ୍ୟ ସେ ଛୁଆ ଭାଲୁ ପଛେ ପଛେ ଆସୁଥିବାର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। କେତେ ଚ୍ୟାଲେଞ୍ଜିଂ ଥିବ ପୁରା ଗାଁ ଗଣ୍ଡାରେ, ହୁଏତ ସେ ଯେଉଁ ମା କିମ୍ବା ଯେଉଁ ଅନ୍ୟ ଭାଲୁ ଗୁଡ଼ିକ ପଶି ଆସିପାରେ। ଗ୍ରାମବାସୀଙ୍କୁ ସୁରକ୍ଷା ଯୋଗାଇବା ହୁଏତ ଏହି ସମୟରେ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥିବ ନିଶ୍ଚିତ।
ହଁ, ନିଶ୍ଚୟ ଏହା ଗୋଟେ ଚ୍ୟାଲେଞ୍ଜ। ଆମର ନାଇଟ୍ ପେଟ୍ରୋଲିଂ ଜାରି ରହିବ ଆଉ ବର୍ତ୍ତମାନ ମଧ୍ୟ ଆମର ମେଗାଫୋନ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ସତର୍କତା କରାଉଛୁ ଆଉ କରେଇବୁ ମଧ୍ୟ। ବର୍ତ୍ତମାନ ଆମେ ଆମ ରେଞ୍ଜ ଭେହିକିଲରେ ଆମେ ଆନାଉନ୍ସ କରି କରିକି ଯିବୁ ଆଉ ସମସ୍ତଙ୍କୁ ଯେ ଆମେ ଆପଣମାନେ ରାତିରେ ଆଜି ଆଟଲିଷ୍ଟ କିଛି ଦିନ ଆମେ ବା ଛୁଆ ଭାଲୁକୁ ଟ୍ରିଟମେଣ୍ଟ କରି ଛାଡ଼ିଲା ଯାଏଁ ବା ତାର ପ୍ରାଥମିକ ଚିକିତ୍ସା କରି ଛାଡ଼ିଲା ଯାଏଁ ଆପଣମାନେ ରିସ୍କ ନିଅନ୍ତୁ ନାହିଁ ଏବଂ ସମସ୍ତେ ରାତ୍ରିରେ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ସନ୍ଧ୍ୟା ସମୟରେ ଯେହେତୁ ଭାଲୁର ଚଳାଚଳ ରହୁଛି, ସନ୍ଧ୍ୟାରୁ ରାତି ଯାଏଁ ସମସ୍ତେ ସତର୍କତା କରିକି ଏବଂ ବୟସାଧିକ ଛୁଆମାନେ, ସମସ୍ତ ସ୍ତ୍ରୀ ଲୋକ ସମସ୍ତେ ଅଧିକ ସତର୍କତା ଅବଲମ୍ବନ କରିକି ତାକୁ ଚଳାଇବା ପାଇଁ ମାନେ ଅନୁରୋଧ କରୁଛୁ ସମସ୍ତ ଗ୍ରାମବାସୀଙ୍କୁ।
ନିଶ୍ଚିତ ଭାବରେ, ଯେଭଳି ଭାବରେ ଗତ କିଛି ଦିନ ଧରି ତିନୋଟି ଭାଲୁ ଏ ଅଞ୍ଚଳରେ ବୁଲୁଥିଲା, ବିଶେଷ କରି ଗୋଟିଏ ଛୁଆ ଏବଂ ଗୋଟିଏ ମା ଭାଲୁ ସମେତ ତିନୋଟି ଭାଲୁ ଏ ଅଞ୍ଚଳରେ ବୁଲୁଥିଲା, ଲୋକଙ୍କ ଘର ଭିତରେ ପ୍ରବେଶ କରୁଥିଲା। ଏହାରି ଭିତରେ ଆଜି ଚିତ୍ର ଦେଖିବାକୁ ମିଳିଥିଲା, ଗଛ ଉପରେ ଛୁଆ ଭାଲୁଟି ଚଢ଼ି ଯାଇଥିଲା ଏବଂ ବନ ବିଭାଗ ଦୀର୍ଘ 12 ଘଣ୍ଟାର ଉଦ୍ୟମ ପରେ ଭାଲୁଟିକୁ ଉଦ୍ଧାର କରିଛି, ଛୁଆ ଭାଲୁଟିକୁ ଉଦ୍ଧାର କରିଛି ଏବଂ ଦୁଇଟି ଭାଲୁ ମଧ୍ୟ ପଛେ ପଛେ ଆସୁଥିବାର ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଥିଲା। ତେବେ ବନ ବିଭାଗର ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେଉଁ ପାଖ ଆଖର ଯେଉଁ ଗାଁ ଗଣ୍ଡା ଗୁଡ଼ିକ ରହିଛି, ସେ ଗାଁ ଗଣ୍ଡାର ଲୋକଙ୍କୁ କେମିତି ସୁରକ୍ଷିତ ରଖିବେ, ତାହା ବର୍ତ୍ତମାନ ମାଲକାନଗିରି ବନ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ମାଲକାନଗିରି MV 20 ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।